ବୋଉ ତାର ବସିକି ଆଖୁ ହାଣିଲାଣି। ତମେ ହିଁ ଖାଅ, ମୁଁ ଏବେ ସରି ଖାଇନି, ଟୋଟାଲି ଖଣ୍ଡେ ଖାଇନି। ଭଉଣୀ ମୋର ବାଟକୁ ଚାହିଁକି ବସିଛି। ଏ ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ପୁଣି ଆରମ୍ଭ ହେଇଯାଇଛି ଫ୍ୟାମିଲି ବ୍ଲଗ୍। ଆଉ ଫ୍ୟାମିଲିରେ ଯେମିତି ସମସ୍ତେ ଧୀରେ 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 ପଳେଇଥିଲେ, ପୁଣି ଧୀରେ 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 ପଳେଇ ଆସିଲେଣି। ମାନେ ଆମର ଅର୍ଷିତ ବେଟା ଭାଉଜ ପଳେଇଥିଲେ ଅର୍ଷିତ ବେଟାଙ୍କ ମାମୁଁ ଘରକୁ।
ବାପ ଘରକୁ।
ମୁଁ ଭାଇ ପଳେଇଥିଲୁ କୁଆଡ଼େ?
ଦିଲ୍ଲୀ।
ହରିୟାଣା। ହେଲା, ମୋର ଭାଇର ପଳେଇ ଆସିଲୁ ହରିୟାଣାରୁ। ତାପରେ ଆମ ପଛେ ପଛେ ଅର୍ଷିତ ବେଟା ଆଉ ଭାଉଜ ପଳେଇ ଆଇଲେ ତାଙ୍କ ମାମୁଁ ଘରୁ ଆମ ଘରକୁ। ଏବେ ପୁଣି ଘର ହେଇଗଲା ହରା ଭରା, ପୁରା ଫୁଲ ଫୁଲ ହେଲା।
ଫୁଲ।
ତାପରେ ଆଜି ମୋର କ'ଣ କାମ ଅଛି?
କ'ଣ ବା, ଗାଡ଼ି ନେଇକି ଯିବୁ।
ଆଜି ମୋର କାମ ହେଉଛି, ହଁ, ଆଉ ଗୋଟେ ସ୍କୁଟି ବି ଯାଇଥିଲା, ସ୍କୁଟି ବି ପଳେଇ ଆଇଲା।
ସେ ଯିବ ସବୁ ଯୋଉ ଫ୍ରେଶ ହେବାକୁ ଯିବ।
ନା, ସ୍କୁଟି ଯିବ ସର୍ଭିସିଂ ହେବାକୁ।
ସେଇଟା ଫ୍ରେଶ।
ତାପରେ ପୁଣି ଆସିଲେ ପୁଣି ସାୟଦ କାର୍ ଯିବ ସର୍ଭିସିଂ ହେବାକୁ। ପୁଣି ଆସିଲେ ପୁଣି ମୁଁ ଯିବି ଗେଡ଼ି ଦେଇ ଘରକୁ, ହେଲା, ଅଷ୍ଟମୀ ପାଇଁ। ତାପରେ ସେଠୁ ଆସିଲେ ପୁଣି ଗୋଟେ ଅଛି ପ୍ରୋଗ୍ରାମ୍ ସେଠି। ମାନେ ଚାରିଟା କାମ ଅଛି। ତାପରେ ପୁଣି ନିଜର ପର୍ସନାଲ କାମ ଟିକେ ଅଛି, କିନ୍ତୁ କିଛି ବୋଧେ କରିହେବ ନାହିଁ, କାହିଁକିନା ଏତିକି କାମ କଲା ବେଳକୁ ଟାଇମ୍ ସରିଯାଏ।
ନାହିଁ।
ଓକେ, ଚାଲ ଯିବା ଆଗେ କାର୍ଟା ନେଇକି ସର୍ଭିସିଂ କରିବାକୁ, ତାପରେ ଆସିଲା ପରେ ଦେଖିବା। ଆଉ ସରି, କାର୍ ନୁହେଁ ଲୋ, ସ୍କୁଟିଟା। ଆସିଲା ପରେ ଦେଖିବା। ଆଉ ଲୋ ବୋଉ, ଅର୍ଷିତ ବେଟା କୁଆଡ଼େ ଗଲେ କି? ଏଇଠି ଶୋଇଥିଲେ।
ଯାଇଛନ୍ତି ଖାଇବାକୁ।
ଓ, ଖାଇବାକୁ ରହିଲାନି ତ ପାଖରେ ରହିଲା।
ରହିବ, ହଁ, ରହିବ, ଖାଇବ ଆଉ ଭୋକ ହେଲାଣି।
କେଁ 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 ହେଲା, ରହିବ।
ହଁ।
ଗଲା ଆଉ।
ସେ ଯିବ, ଫେର ଆସିବ, ଖାଇଦେଇକି ଆସିବନି କି ବୋଲି।
ହଉ, ମୁଁ ଆସେ ଆସେ, ସେ ଥାଉ। ଆଉ ସ୍କୁଟିଟା ଭାଇ ନେଇକି ପଳେଇଛନ୍ତି ମାର୍କେଟ। ମୁଁ ଗଲେ ଏ ଗାଡ଼ିଟା ଦେଇଦେବି, ସ୍କୁଟି ନେଇକି ପଳେଇବି। ଭାଇକୁ ଧରେଇଦେଲି କାର୍, ମୁଁ ଚାଲିଲି ବାଇକ୍ ନେଇ, ସରି, ସ୍କୁଟି ନେଇ। ହେଲା, ଏଇଟା ଦେଖିବା କେତେ ସମୟ କ'ଣ ଲାଗୁଛି। ସାରିଲା ପରେ ପୁଣି ଆହୁରି କାମ। ଆଉ ତାଙ୍କର ଯେଉଁ ପ୍ରୋସିଜିଅର କରିଦେଲେ, ଯେମିତିକି କ'ଣ ଫାଷ୍ଟ ଏଣ୍ଟ୍ରି କଲେ ଗାଡ଼ିର, ସେକେଣ୍ଡ ପୁଣି ଫର୍ମ ବାହାର କଲେ, କହିଲେ 2ଟା ଭିତରେ ହେଇଯିବ ବୋଲି, ଟିକେ ୱେଟ୍ କରିବାକୁ ପଡ଼ିବ। ଟାଇମ୍ ଆସିଗଲାଣି 12ଟା, 12ଟା 2ଟା ଟାଇମ୍ ଲାଗିବ। ଫାଷ୍ଟ ସର୍ଭିସିଂ କହିଲେ ଟିକେ ଟାଇମ୍ ଲାଗିବ, ତାପରେ ଅଛି ବି ଗାଡ଼ି ଗୁଡ଼ା। କହିଲେ ଠିକ୍ ଅଛି, ଏବେ ଗାଡ଼ି ଚାବି ଦେଇଦେବା, ତାପରେ ଆମେ ଯାଇକି ବସିବାର ଅଛି ସେ ଭିତରେ, ସେ ବାହାର କରିବେ। ଆଉ ଗାଡ଼ି ଆମର ସର୍ଭିସ୍ ହେଇସାରିଲାଣି, ଧୁଆ ଧୁଇ କରିକି ରେଡ଼ି କରିଦେଇଛନ୍ତି। ଓକେ, ଚାବିଟା ନେଇ ଆସିବା, ପଳେଇବା। ଆଉ ଦେଖିବା ଫାଷ୍ଟ ସର୍ଭିସରେ କେତେ କ'ଣ ଇଏ ହେଉଛି। ମୁଁ ଯେତିକି ଜାଣିଛି, ଫାଷ୍ଟ ସର୍ଭିସ୍ ପରେ ଧୀରେ ଧୀରେ ତେଲଟା ଟିକେ ଅଧିକ ଦେଖାଏ। ତ ପହଞ୍ଚିଗଲି ଘରେ, ଟାଇମ୍ ହେଇଗଲାଣି 2ଟା 5। ଭୋକ ଲାଗିଲାଣି। ଆସିଲା ବେଳକୁ କିଏ ରେ ଦେଖୁନୁ, ତୁମେ ଆସିଛ କି? କୋଉଠୁ ଆସିଲ ଏବେ? ରୁମରୁ ଆସିଲ? ରୁମରୁ ଆସିଲ। ଦେଖ, ଏପଟରେ ମା ନାତି, ନା ସରି, ଜେଜେମା ନାତି। ତ ବାପା ଅଫିସ ବାହାରିଲେ। ହଁ, ଖାଇସାରିଲଣି? ହଁ, ହଉ, ଖାଇଦିଅ। କ'ଣ ଗୋଟେ ଭଲ ଆଇଟମ୍ ହେଇଛି?
ନା ତ।
କ'ଣ?
କାଇଁ ନା ତ।
ଭାତ ସହିତ ଡାଲି ଟିକେ। ଭଲ ଆଇଟମଟା ହେଉଛି କଦଳୀ।
ହଁ, କଦଳୀ ଭଜା ସବୁ ନ ଖାଇବା ଲୋକ।
ବାহ, କ'ଣ ହେଇଛି! ବାह, ଏଇଟା କ'ଣ?
ଶାଗ ଭଜା।
ଚଳିବ, ଏଇଟା ବଢ଼ିଆ। ଏଇଟା ଛତୁ ବେସରଟା ଚଳିବ, କଦଳୀ ଭଜାଟା ଏକ ନମ୍ବର ନା?
ହଁ ବା, ଯେତେବେଳେ ତମେ ପସନ୍ଦ କରନି ନା, ସେଥିପାଇଁ ଭଲ ହେଇଥିବ।
ବାह।
ପସନ୍ଦ କରନି, ସେଥିପାଇଁ ଭଲ ଲାଗୁଛି ଆଉ।
ଟିକେ ଖାଇକି ଶୋଇପଡ଼ିଥିଲି, ଏବେ ଉଠିଲି। ଟାଇମ୍ ହେଲାଣି ବୋଉଲ 4:30, 4:30 ଟାଇମ୍ ହେଲାଣି। ଏବେ ଯାଉଛି ଗେଟ୍ ଦେଇ ଘରକୁ। ଆସିଲି, ପୁଣି ଡ୍ୟୁଟି ଅଛି। ଦେଖନ୍ତୁ, ଗେଟ୍ ଦେଇ ଘରକୁ କ'ଣ କ'ଣ ନେଇକି ଯାଉଛି ଦେଖାଉଛି ହେଲା। ବୋଉ ତାର ବସିକି ଆଖୁ ଆଣିଲାଣି। କାଇଁ ଆମକୁ ମୋତେ ତ ଦେଇନୁ ଆସି ଆଖୁ ଖାଇବାକୁ।
ତମେ ତ ଖାଇନା, ତମକୁ ଦେବି କଣ?
ଏତିକି ବଡ଼ ବ୍ୟାଗଟେ ଯାଉଛି ଭଉଣୀ ଘରକୁ। ଏଇଟା ସିନା ବ୍ୟାଗଟା ଦେଖାହେଲା, କେତେ ଭରୁଛି କେତେ କ'ଣ ସେଟା ଜଣା ପଡ଼ିବ।
ମୋ ଝିଅ
ଆଁ ଅଷ୍ଟମୀରେ ଯିବୁ ଯଦି ଗୋଟେ ଭଉଣୀ ଘରକୁ ଏତିକି ବଡ଼ ବ୍ୟାଗଟେ ନ ଭରିବ ତାହେଲେ କାହିଁ ଯିବୁ?
କମଳା ଦିଆହେଲା।
କମଳା ଫାଷ୍ଟ, ଆଖୁ ସେକେଣ୍ଡ। ଏଟା କମଳା ଗୁରା ମିଠା ନା ଖଟା?
କେଜାଣି, ମୁଁ ଖାଇନି।
ତୁ ଖାଇନୁ?
ନା।
ଭାଜ, ଏରା ଖଟା ନା ମିଠା? ମିଠା ମିଠା। ଆଉ କ'ଣ?
ଆଉ କଇଥ ଦିଟା ପକେଇଥବ।
କ'ଣ ହେଲା ତମର?
ପିମ୍ପୁଡ଼ି।
ମା।
ପୁଡ଼ି।
ଏଥିରୁ ଆଉ ଦିଟା କଇଥ ଖାଇଦେଲି କି?
ହଁ, ଗୋଟେ ନେଇଯାଇଛି।
କଇଥ, କମଳା, ଆଖୁ, ଆଉ କ'ଣ?
ଆଉ ମିଠା ହେଲା, ଆଉ ମିଠା ନେଇଯିବୁ କିଣିକି ଆଉ।
ମିଠା ନେ।
ମିଠା।
ଆଉ କ'ଣ?
ଆଉ ଦିଟା ମିଠା ନେଇଯିବୁ କିଣିକି ଆଉ।
ବାସ୍। ଅନିଲ ଏତେ ବଡ଼ ବ୍ୟାଗଟା ଦଉଛି, ମତେ ଲାଗିଲା ବୋଧେ 2-4 କୁଇଣ୍ଟାଲ କ'ଣ ଦବ ବୋଧେ। ଯିଏ ଦେଖିଦେବେ ଏତିକି ବଡ଼ ବ୍ୟାଗ।
ବେଗ।
ଦେଖନ୍ତୁ, ଏତିକି ବଡ଼ ବ୍ୟାଗଟା ଯିଏ ଦେଖିବେ।
ଆଖୁକୁ ଧରିବ ବୋଲି ଦଉଥିଲି ନା ଆଉ।
ଆଖୁ ନା ପଥର। ହଁ, ହଉ, ତମେ ହିଁ ଖାଅ। ମୁଁ ଏବେ ସାରି ଖାଇନି, ଟୋଟାଲି ଖଣ୍ଡେ ଖାଇନି, ଟିକିଏ ଖାଇନି, ନୂଆଟେ ଖାଇନି।
ଆଜି ଖାଇନି।
ଆଜି ଗାଡ଼ି ସର୍ଭିସିଂ ହେଲା, ବୁଝିଲ ନା? ଗାଡ଼ିରେ ଲାଗିଲା ଟଙ୍କା ଜମାରୁ 5-7 ହଜାର ଟଙ୍କା ଲାଗିଛି ହେଲା। ଗାଡ଼ି ଯାହା ନାଁରେ ଅଛି, ସେ ଯେଉଁ ଇଏ କହିଲେ, ସର୍ଭିସିଂ ବାଲା କହିଲେ ଏ ପଇସାଟା ସିଏ ଦେବେ। ମୁଁ ଫୋନ୍ ପେ ଇଏଟା ଖୋଲି ଦେଉଛି, ଦେଇଦେବା, ପଠେଇଦେବା।
ପଇସା ଯାହା ନାଁରେ ଅଛି ତାଙ୍କୁ କହିଦେବି, ସେ ଦେଇଦେବେ।
ପଇସା ଯାହା ନାଁରେ ମାନେ?
ଯିଏ ଯାହା ପାଖରେ ପଇସା ଅଛି।
ଆଚ୍ଛା, 300 ଟୋଟାଲି ଖର୍ଚ୍ଚ ହେଇଛି ଅନେଇଲ।
ପିମ୍ପୁଡ଼ି ଖାଇ।
321 ଟଙ୍କା।
3000 କେତେ?
5-7 ହଜାର କହିସାରିଲିଣି, 3000। ଏଇ ଯୋଉ ମୋବିଲ ପଇଲା ନା। ଫାଇନାଲି ବାହାରିଲି। ଏଟା କି ଭାର? ଏଟା କି ଭାର? ପ୍ରଥମାଷ୍ଟମୀ ଭାର ନେଇକି ଭଉଣୀ ଘରକୁ। ଏ ବର୍ଷ ବନିର ଆଉ ରକିର ନୂଆ ପ୍ୟାଣ୍ଟ ସାର୍ଟ ଯାଉନାହିଁ। କ'ଣ ପାଇଁ ନା ତାଙ୍କର ଏ ବର୍ଷ ଯେଉଁ ଗେଟ୍ ଦେଇ ତା ଶାଶୁ ଯିଏ, ମାନେ ମା, ସିଏ ଡେଥ୍ କରିଯାଇଥିଲେ, ତ ସେମାନଙ୍କର ଏ ବର୍ଷ ହେବନି, ପିନ୍ଧିବେନି। ହଁ, ନୂଆ ପିନ୍ଧିବେନି, ସେଇଥିଲାଗି ଯାଉନି। ସେଇ ଇଏରେ ଯାହା ବୋଉ ତାର ଯାହା କରିବ ଆଉ ହେଲା। ଆମେ ଚାଲିଲୁ, ଭାରଟା ତ ନେଇକି ଯିବା ନା, ମିଠା ମିଠି ଟିକେ ଛୁଆ ଖାଇବେ। ଏ ଆଣ ଚାବି, ଆଣ ଚାବି, ଆଣ ଚାବି, ଆଣ। ରେଡ଼ି କରିକି ଆଣିକି ଆସିଛି, କ'ଣ ଖାଲିଟାରେ? ଆଚ୍ଛା, ଏବେ ମିଠା ଗଲା, ପିଠା ଯିବ। ପିଠା ଯିବ ନା ସିଏ ଆସିକି ଖାଇବ?
ଆସିକି ଖାଇପାରନ୍ତି, ଯାଇପାରେ, କିଛି ବି ହେଇପାରେ।
ପିଠା ଯିବନି ଆମ ଘରକୁ।
ଆସିକି ଖାଇ କହିଦେଇ ଆସିବ, ଆସିକି ଖାଇବ।
ଯିଏ ଖାଇବା କଥା ଆସିକି ଖାଇବେ।
କହିଦେ।
ଆମେ ଏଥର ପିଠା 4-5 ପ୍ରକାର ମୋ ବୋଉ କରିଦବ, ଯିଏ ଖାଇବା କଥା ଆସ।
ହଁ, ଏଣ୍ଡୁରି ପିଠା ତ ହବ ଅଷ୍ଟମୀରେ ତ, ଏଣ୍ଡୁରି ପିଠା।
ଏଣ୍ଡ୍ରି ଗେଣ୍ଡ୍ରି ଫେଣ୍ଡ୍ରି ସବୁ ହବ। ଏଣ୍ଡ୍ରି ପିଠା ହବ, କାକରା ଟିକେ ହବ, ଇଏ ଟିକେ ହବ, ଟିକେ ହବ। ସବୁ ଚକୁଳି ପିଠାରେ କିଏ ଗଣତି କରନ୍ତି ନା?
ଚକୁଳି ଟିକେ ହବ, ମଣ୍ଡା ଟିକେ ହବ। ଘି ପିଠା ଟିକେ ହବ।
ହବ।
ଆଉ କଣ, ଗଇଁଠା ଟିକେ ହବ।
ହେଲା, ଆଉ କଣ, 5-7 ପ୍ରକାର ହେଇଗଲାଣି। ଯିଏ ଆସିବ ଲୋଭେଇକି ଆସ, ନହେଲେ ଖସ। ଆଉ ଚାଲ ଯିବା। କଣ? ହଁ।
ନହେଲେ ବସ।
କୋଉଠି ଲୋ ମା? ଏଇଠି ଯିବ କି ମାନ ଘରକୁ? ଆସୁନ, ବସ, ଚାଲ। ଇ ଏ ପିକୁନୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଲ। ଖୋଲିଦିଅ।
ଲାଇକ୍ କରିବା, ସେୟାର କରିବେ, ସବସ୍କ୍ରାଇବ କିନ୍ତୁ।
କାଳୁ ନାଁରେ।
କମେଣ୍ଟ କିନ୍ତୁ
କାଳୁ ନାଁରେ। ହଁ, ହେଲା। ଆଉ ଘରୁ ବାହାରିକି ଆସିଲି, ସୂର୍ଯ୍ୟ ଥିଲା ହେଲା। ଜଷ୍ଟ ସୂର୍ଯ୍ୟ ଅସ୍ତ ହେଲେ କି ନାହିଁ ଅନ୍ଧାର। ଟିକେ ମିଠା ନେଇଗଲି, ପାଣି କୋଇଲି ପାଖରେ ସନ୍ଧ୍ୟା ହେଇଗଲା। ଘରୁ ବାହାରିକି ଆସିଲି, ପାଣି କୋଇଲି ପାଖରେ ସନ୍ଧ୍ୟା। ଚାଲ ଯିବା, ଲେଟ୍ ହେଇଗଲାଣି, ପୁଣି ଯାଇକି ଆସିବାର ଅଛି। 5ଟା ବେଳେ ରାତି ହେଇଯିବ ଯଦି, ତାହେଲେ କ'ଣ କରିବ? କୁଆଡ଼େ ବାହାରିକି ଯାଇ ହେବନି। ଓଇ, କ'ଣ କରୁଛୁ କି? ଆଁ? ଭଉଣୀ ମୋର ବାଟକୁ ଚାହିଁକି ବସିଛି। ଆଁ? ଭଉଣୀ ମୋର ବାଟକୁ ଚାହିଁକି ବସିଛି, ଭାଇ ମୋର ଆସୁଛି ଅଷ୍ଟମୀ ଭାର ଧରିକି। କଣ କହିବାଟା ନିହାତି ଦରକାର।
ଆଉ ସବୁବେଳେ କହିଲି କହିକି ଆସିବୁ।
ଖୋଲ ଖୋଲ।
ଦେଖ, ନବା ପୂର୍ବରୁ ଦେଖିଲୁ ନା? ଦେଖିଲୁ ନା ବେ?
କଣ ଲୋ, ନେଇଯାଉନୁ?
ଏଇ ନେଇକି ଦେଖୁନୁ।
ତମ ଘର ତ ଏଇଟା, ଏଇଟା, ଏଇଟା। କେତେ ବାଟ ଯେ ନେବା ପାଇଁ ଏମିତି ଇଏ ହଉଛୁ?
ଏଇ ଦେଖ ଦେଖ ଦେଖ, ସାଢେ ବୁଲା।
ଯାହା କରିବେ କରିବେ, ମାନେ ସବୁ ଜିନିଷ ଦେଇଦେବେ, ବାପ ଘର ଜିନିଷ ଝିଅମାନେ ଦେବେ।
ଏଇ ଦେଖୁନୁ, ଦେ ବାପ ଘର ଜିନିଷ।
ଆଗେ ଧରି ପାଇଲା ସେ ନେଲା, ଆଉ ଗୋଟେ ଅଛି, ନେଇ ପାରୁନୁ।
ହଁ, ତୁ ତ ଖୋଲି ପାରୁନୁ, ନବୁ କେମିତି? ଦେଇ ଖୋଲିଦେ, ନେଇଯା।
ମୁଁ ଖୋଲିବାନି, ସେ ଖୋଲିଦବ। ଯଦି ଖୋଲିଦବ, ନେଇ ପଳେଇବ।
ଦେଖୁନୁ, ନେଇ ପଳେଇଲା ଆଗରୁ। ଭାଇ କଣ ତୋର ଏକୁଟିଆ କି?
ଭାଇ ସମସ୍ତଙ୍କର।
ଆଉ ସେ କଣ ଲେମ୍ବୁ ପାଣି ଟିକେ।
ଆସିଲେ ଖାଲି ଲେମ୍ବୁ ପାଣି ଟିକେ ଯାହା ବି ହେଲେ ନିହାତି ହେଇଥିବ ହେଲା।
ଖାନା ଥାଳିଆ ଖାଇ ଦେଇକି ଯା।
ଏତେ ମିଠା କରିଦେଇଛୁ।
ମିଠା ଅଧିକ ହେଇଯାଇଛି।
କ'ଣ ଆସୁ ଆସୁ କ'ଣ ଜରେ ଆଣିକି ଆସିଲେଣି? କ'ଣ ଏଗୁରା?
ଏଇଟା କଣ ପିଆଜି ନା?
କ'ଣ ଆଣିଛୁ ଜାଣିନ?
ଏ ଦେଇଦିନ ଜଣକୁ।
ଟ୍ୟୁସନ ଯିବା ହେଇନି କିରେ? ଟ୍ୟୁସନରୁ ଆସିଛ କ'ଣ ପାଇଁ?
ଏଇଟା ଟଙ୍କାକିଆ ବରା, କଣ କହନି, ବୁଟ ବରା।
ଟଙ୍କାକିଆ? ଆଉ ଟଙ୍କାକିଆ ବରା ଅଛି ନା ଲୋ?
ଅଛି ନା।
ବାଃ, ତମ ଆଡ଼େ ତାହେଲେ ଥିବ ଟଙ୍କାକିଆ ବରା। ଆଉ ଡାଲି ବରା, ବୁଟ ବରା, କଟଲେଟ୍ ନା ସେଟା କ'ଣ ଭେଜର କ'ଣ ଗୋଟେ, ଏଇଟା କ'ଣ ଗୋଟେ କୁହନ୍ତି ଭୁଲି ଯାଉଛି। ଆଳୁ ଚପ, ଏ ସିଙ୍ଗଡ଼ା, ଆଉ କ'ଣ ଗଲା ହାଇଲାଇଟ୍ ହେଇଗଲା। ଆଉ କ'ଣ?
ହେଲା।
ଆଉ ବୋଉ ନ କହିକି ଯଦି ଏତିକି ଆଇଟମ୍ ଆଣିକି ରଖିଛୁ, ଆଉ ବୋଉ କହିଥିଲେ ଆଉ କେତେ ନ ଆସିତା ଏ।
ବୋଉ କହିଛି ନା।
ରକି, ଆଜି ମୁଁ ରକି ସ୍ୱପ୍ନ ଦେଖିଛି ହେଲା। ଟିକେ ରାଗ ରାଗ ଚଟନି ସାଙ୍ଗରେ ଏତିକି ସାରା ଆଇଟମ୍ ଗେଡ଼ି ଦେଇ ପୁରା ବାଢ଼ିକି ଥୋଇ ଦେଇଛି। ଓ କି ହସ! ଆଉ ଗୋଟେ ଚିକେନ ମଟନ କରିକି ଡାକେ।
ଭାଇ ଆସିନେ ସବୁ କଣ କାନ୍ଦନ୍ତି କି? ଟିକେ କମେଣ୍ଟରେ ଭଉଣୀ ମାନେ ଜଣେଇବେ ନା।
ଚିକେନ ମଟନ ଟିକେ କରିକି କେବେ ଡାକେ ଗୋଟେ ଭାଇ।
ମୁଁ ତ ଭାବିଥିଲି ଅଷ୍ଟମୀ ଦିନ ଆସିବ, ଯାହାହେଲେ ଗୋଟେ ହବ, ବୁଧବାର ଅଛି। ତୁ ଆମେ ଆଗେ କାହିଁ ନ ଜଣେଇକି ପଳେଇଲୁ ଆଗୁଆ?
ଆଚ୍ଛା। ଅଷ୍ଟମୀ ଦିନ ତମର ତ ଅଷ୍ଟମୀ ହବନି, ତମେ ପା ଯିବ।
ନା, ଆମେ ଯିବୁନୁ ଅଷ୍ଟମୀ ଦିନ ଏଠି କଷା ହବ।
ହୁଁ, ଆଉ ନେଇଥା। ହଉ, ଖାଅ ଖାଅ। ଆଗେ ଭାଣିଜି ମୋର ଖାଇଲା, ଭଣଜା ଭାଣିଜି ଖାଇଲେ ହେଲା ଆଉ। ବୁଝିଲା? ନେ ନେ ନେ, ଖଣ୍ଡେ ନେ ନେ ଖଣ୍ଡେ।
ଭଗବାନ!
ମୁଁ ଆସିଛି, ଆଗେ ମୁଁ ଖାଇବି ନା ଆଉ ଆଗେ ତୁ ଖାଇଦବୁ କି? ରାଗ ଲୋ। ନେ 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 ନେ, ଏଇ ତ ଦେପା, ନେ। ଫାଷ୍ଟ ଥରଟା ମୁଁ ଖାଇବି, ସେକେଣ୍ଡ ଥରଟା ବି ଖାଇବି ନା। ଟାଇମ୍ ହେଇଗଲାଣି 6ଟା, ଆଉ ପିଲାମାନେ ବି ପଳେଇଲେ ଟ୍ୟୁସନ୍। ରାତି ବି ହେଇଗଲାଣି। ଟ୍ୟୁସନ୍କୁ ସେ ଯାଇଥିଲେ, ଗେଟ୍ ଦେଇ ଡାକି ଦେଇଥିଲା କି ମାମୁଁ ଆସିଛନ୍ତି ବୋଲି ଆସ, ପୁଣି ପଳେଇବ। ଆଉ ଆସିଲେ ଖିଆପିଆ କରିଦେଲେ, ତାପରେ ପଳେଇଲେ। ଯିବା ଆଉ ଟିକେ ସମୟ ବସିକି ତାପରେ ଆମେ ବି ପାର ହେଇଯିବା। ପୁଣି ନାଇଟ୍ ସିଫ୍ଟ ଅଛି ନା, ଯାଇକି ପୁଣି ରେଡ଼ି ହେଇକି ନାଇଟ୍ ସିଫ୍ଟ ବାହାରିବାର ଅଛି। ଗେଡ଼ି ଦେଇ ବ୍ୟାଗରେ ଦେଇକି ତୋର ଗୋଟେ ଫେଭରାଇଟ୍ ଜିନିଷ ଆସିଛି, ଦେଖିନି କ'ଣ ଫେଭରାଇଟ୍, କେଉଁ ଜିନିଷଟା ଫେଭରାଇଟ୍ ତ ତୁ କହିବୁ କେଉଁଟା ଫେଭରାଇଟ୍।
ସେଇଟା କୋଉଟା ଫେଭରାଇଟ୍?
ଏଇ ଖଟା ଜିନିଷଟା ହିଁ ଫେଭରାଇଟ୍।
କଇଥଟା ନା କମଳାଟା?
କଇଥ କମଳା ଦିଟା ଯାକ।
ଆଚ୍ଛା, ତୋର ଫେଭରାଇଟ୍ ବୋଲି ମୁଁ ଆଣିକି ଆସିଛି, ବୁଝିଲୁ। ଟାଇମ୍ ହେଇଗଲା 6ଟା 15, ଆଉ 15 ମିନିଟ୍ ପରେ ବାହାରିକି ପଳେଇବା। ଆସିବେ କେତେବେଳେ?
8:30।
8:30? 6:30 ହେଇଛି, 7:30, 8:30, 2 ଘଣ୍ଟା ଭାରି ବାଧୁଥିବ।
5:30ରୁ ଯାଉଛନ୍ତି।
5:30ରୁ 8:30, ଭଲ। ହଉ, ମୁଁ ଚାଲିଲି ଘରକୁ। କ'ଣ ଦେବୁ କି?
ହୁଁ।
କ'ଣ?
ଏଇ ବିରି ବୋଉ ଦେଇଥିଲା।
କୋଉ ବିରି?
ଦେଇଛି ପିଠା କରିବ ବୋଲି।
ଏଇଟା ହବ ଆମର
ଏଣ୍ଡୁରି ପିଠା।
ଏଣ୍ଡ୍ରି ହଉ କି ଗେଣ୍ଡ୍ରି ହଉ, ଯିବୁ ନା?
କୁଆଡ଼େ?
ବୋଉ କହିଛି, ଭାଉଜ କହିଛନ୍ତି, ଆଉ କିଏ ସମସ୍ତେ କହିଛନ୍ତି, ଅଷ୍ଟମୀ ଦିନ ସକାଳୁ ଯାଇକି ପହଞ୍ଚି ଯିବୁ।
ମୋର ଯୋଉ ବନ୍ଧୁ ଗୁରା ଆସିବେ, ଏଠି କିଏ ଚର୍ଚ୍ଚା କରିବ?
ଆଜି ଏ ବର୍ଷ ତ ତମର ଅଷ୍ଟମୀ ନାହିଁ, ବନ୍ଧୁ
ଅଷ୍ଟମୀ ନାହିଁ ବୋଲି ବନ୍ଧୁ ଆସିବେ।
ବନ୍ଧୁ କଣ ପାଇଁ ଆସିବେ?
ଅଷ୍ଟମୀ ନାହିଁ ବୋଲି ବନ୍ଧୁ ଅଷ୍ଟମୀ ଦିନ ହିଁ ଆସିବେ।
ଆଚ୍ଛା, ଆଉ ତମର ତ ଅଷ୍ଟମୀ ନାହିଁ, ପୁଣି ଚର୍ଚ୍ଚା କେମିତି କରିବ?
ଥଣ୍ଡା ପାଣି ଫାଣି ଦେଇକି ଲୋକ ଆସିବେ କଣ?
ପାଣି ରେଡି କରିଦେଇ ରଖିଦେଇଥିବୁ, ପିଇ ଦେଇକି ପଳେଇ କଣ। ଏ, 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 ଏ। ମୂଳରୁ ଦେଖିକି ତଡି ହେଇଯିବ ଯେ ଯାଇକି ଖୋପାଡ଼ି ଏ ଆସିଲେନି। ଆଁ? ଗଲା ଗୋଟେ ସ୍କୁଟି ଆସିବ ଆଉ କଣ। ତାହେଲେ ଅଷ୍ଟମୀରେ ଯିବୁ, ଚଲେଇକି ଆସିବୁ ଆଉ କଣ ହେଲା।
ଏଇନି ମୋ ଘରକୁ ଆସିକି ଦି ଚାରି ଥର ଶିଖିଛି, ସଇଲା।
ଦି ଚାରି ଥର ଶିଖିଛୁ?
ଜାନି ଧରିଛି ନା, ଖାଲି ମୁଁ ଗୋଟେ ସାହସ ବସୁ ଟିକେ।
ଆଚ୍ଛା ଆଚ୍ଛା।
ଚଲଉଛନ୍ତି ଠିକ।
ହଁ, ଆଉ ଏଇଠି କେମିତି ମୋଟି ଦଉଥିଲୁ?
କୋଉଠି?
ଏଇଠି ଗୋଡ଼ରେ।
ବାଗେଇକି ଶିଖିନଥିଲି ନା, ଥରେ ଥରେ ଚଲେଇଲେ ହେଇଯିବ ଆଉ।
ହଉ, ଯା ଯା ଯା, ମୁଁ ଯାଉଛି। ହଉ, ଯାଉଛି। ଆଉ କ'ଣ କହିବୁ?
ଆଉ କ'ଣ କହିମି, ଭଲରେ ସମସ୍ତେ ଥାଆନ୍ତୁ।
ଆଚ୍ଛା।
ଆଉ ମୋ ଭାଇ ଦି ଜଣ ଯାଇଥିଲେ କୋଉଠିକି, ହରିୟାଣା। ଭଲରେ ଗଲେ, ଭାଇ ଭଉଣୀ ସମସ୍ତେ ଭଲରେ ଗଲେ, ଭଲରେ ଆଇଲେ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଆଚ୍ଛା।
ଆଉ ଏତିକି କହିକି, ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟଟାକୁ ଜମାରୁ ଦବେଇବାକୁ ଭୁଲିବେନି।
ଭୁଲିବେନି। ଆଉ
ଭାଇକି ଯେମିତି ସପୋର୍ଟ କରୁଛନ୍ତି ସେମିତି ସପୋର୍ଟ କରୁଥାନ୍ତୁ।
ଆଉ ଗେଟଦେଇର ସ୍କୁଟି ଚଲାଟା କେମିତି ଲାଗିଲା କମେଣ୍ଟରେ କହିବେ। ହେଇଗଲା, ହାଇଲାଇଟ୍ ହେଇଗଲା। ଆଉ ହେଲା, ଗୋଟେ ସ୍କୁଟି ଆସିବ ବୋଧେ ଆଉ।
ହେଲା, ସାନ ଭାଇ ତରଫରୁ ଆସିବ ଆଉ।
ଆଚ୍ଛା ଆଚ୍ଛା, ସାନ ଭାଇ ତରଫରୁ।
ସାନ ଭାଇ ଦବ ମାନେ ଯୋଉ ଭାଇ ହଉ, ସାନ ତ ଆଉ ଦି ଜଣଙ୍କ ଆଉ କିଏ।
ହଁ, ହଉ ହେଲା। ଆଉ ମୁଁ ଯାଏଲ ମା, ଏଠି ରହିଲେ ପୁଣି ସ୍କୁଟି ଗୋଟେ ହାତରୁ ପଳେଇବ ଟଙ୍କା।
ଦେଖ ଦେଖ, ହାତରୁ ପଳେଇବ।
ଆଉ
ଚାହିଁଲେ ଏଇଟା ନେଇ ପଳେଇ ଆସିବି।
ଏଇଟା ନେଇ ପଳେଇ ଆସିବୁ?
ହଁ, କେହି ବି କିଛି କହିପାରିବେନି।
ଆଚ୍ଛା, କିଏ କହିଲା କେହି କିଛି କହିପାରିବେନି?
କହିପାରିବେନି।
ହଁ, ହଉ ଆଣେ, ତୁ ଆଗେ ଶିଖି ସାର, ତାପରେ ଯାଇକି ଆଣିବୁ।
ଭାଉଜ ଦେଇଦବ।
ତୁ ଆଗେ ଶିଖି ସାର, ତାପରେ ଆଣିବା କଥା ଭାବିବୁ।
ଶିଖିବି କଣ, ତୁ 2 ଦିନ ରଖୁନୁ, ଦେଖିବୁ ମୁଁ ଶିଖିଯିବି ନାହିଁ।
ମୁଁ 2 ଦିନ ରଖିବିନି, ତୁ ଆଗେ ଶିଖି ତାପରେ ଆଣିବା କଥା।
ଶିଖିବୁ, ଏଇବା ଶିଖିଛି, ଛାଡ଼ୁନୁ ଦେଖିବୁ।
ତତେ ପୁଣି ଶିଖେଇଲେ ପୁଣି ବା ଦବାକୁ ପଡିବ।
ସେଇଆ, ସେଇଟା ଭୁଲ, ମିଛ କଥା କହୁଛୁ, କିନ୍ତୁ ଭିଡ଼ିଓରେ ଯୋଉଟା କହୁଛୁ ମିଛ କହୁଛୁ, କିନ୍ତୁ ଅରିଜିନାଲରେ ଠିକ ଅଛି।
ଆଚ୍ଛା ହଉ, ଏଇ ହଉ, ଟାଟା।
ଟାଟାରେ ପରେ ଫେରେ।
ଆଉ କିଛି ନବୁନି କି?
ମୋର କଣ ଅଛି, ଦେନେ ଖୁସି ନ ଦେନେ ଖୁସି, ମୋର କିଛି।
ମୋର ମନେ ନଥିଲା, ପଳେଇଥାନ୍ତି କି।
ତୁ ପଳେଇଥିଲେ ମୋର କଣ ହେଲା?
ଫାଇନାଲି ଆସି ପହଞ୍ଚିଗଲି ଘରେ। ହେଲା, ଏ ପିଇସି ଆମର ଆସି ଯାଇଛନ୍ତି ବୋଉକୁ ଦେଖିବାକୁ। ବୋଉ ନେ, ତୋ ଲାଗି ଆଣିକି ଆସିଛି। କ'ଣ ଏରା? ଫାଳି ଫାଳି ବିରି ପିଠା କରିବୁ, ଖାଇବା। ଆଉ ହଁ, ମନେ ପଡ଼ିଗଲା। ଆଉ ଏତେ ଦିନ ପରେ, କାଲିଠୁ ଆଇଲାଣି, କାଲିଠୁ ଆଇଲାଣି। ଆଉ କ'ଣ, କାଲିଠୁ ଆଇଲାଣି, ତୁ ଆଜି ଆସୁଛୁ? ଆଉ ବୋଉ ଏଠି ଶୋଇଛି, ପୁଅ ଶୋଇଥିଲା, ଆସିକି ଧରିଛି। ଆଉ ଖିଆପିଆ ସଇଲା, ଏବେ ଚାଲିଲି ଡ୍ୟୁଟି। ତ ଇଏ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ଟା ନିହାତି କରିବେ। ଓକେ, ରହିଲି।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.